ସୁନ୍ଦର ଦେଖାଯାଉଛି। ଏହି ଆମ ପ୍ରତାପଗଡ଼ ରାଜ୍ୟ। ହୀରା ନୀଲା ମୋତି ମାଣିକରେ ସୁସଜ୍ଜିତ ଏହି ଆମ ପ୍ରତାପଗଡ଼ ରାଜ୍ୟ। ସତରେ ରାଜାଙ୍କ ସୁଶାସନେ, ରାଜାଙ୍କ ସୁଶାସନେ ପ୍ରଜାଙ୍କ ମୁଖରେ ମୃଦୁ ମୃଦୁ ହସ ମାଡ଼େ। ସତରେ ଏ ପ୍ରତାପଗଡ଼ ରାଜ୍ୟରେ ଜନ୍ମ ଲାଭ କରିକି ମୁଁ ମୋ ନିଜକୁ ଧନ୍ୟ ମନେ କରୁଛି। ଆରେ ହଁ ହଁ, ରୂପ ମନୋହର ବଲେ ବଲିଆର ମୋ ଆଗମନୀ ଧରା ବିଶୋଭିତ। ସାଗର ଅଟେ ମୁଁ ମନ୍ତ୍ରୀ କୁମାର, ସାଗର ଅଟେ ମୁଁ ମନ୍ତ୍ରୀ କୁମାର, ମହାମନ୍ତ୍ରୀ କୁମାର। ରୂପ ମନୋହର ବିଶ୍ୱଜିତ ସୁତ ମୋ ଆଗମନୀ ଧରା ବିଶୋଭିତ। କୁସୁମିତ ଉପବନେ କୋଇଲି ତା ମିଠା ତାନେ ଗାଇ ଯାଏ। ପାଗଳ ଭ୍ରମର ଆଜି ଏ ଫୁଲରୁ ସେ ଫୁଲକୁ ଉଡ଼ି ଯାଏ। କୁସୁମିତ ଉପବନେ କୋଇଲି ତା ମିଠା ତାନେ ଗାଇ ଯାଏ। ପାଗଳ ଭ୍ରମର ଆଜି ଏ ଫୁଲରୁ ସେ ଫୁଲକୁ ଉଡ଼ି ଯାଏ। ମୃଦୁ ବାଣୀ ଗାଏ ରାଗିଣୀ ମନକୁ ଛୁଇଁଛି ଗଗନ। ମୃଦୁ ବାଣୀ ଗାଏ ରାଗିଣୀ ମନକୁ ଛୁଇଁଛି ଗଗନ। ବସନ୍ତର ଆଗମନେ ମନ ମୋର ଫୁଲକିତ। ରୂପ ସୁନ୍ଦର ରୁକ୍ମଣୀ ସୁତ ମୋ ଆଗମନୀ ଧରା ବିଶୋଭିତ। ପ୍ରତାପଗଡ଼ ରାଜ୍ୟର ମହାମନ୍ତ୍ରୀ ବିଶ୍ୱଜିତଙ୍କ ସୁତ, ନାମ ମୋର ସାଗର। ବିଦ୍ୟାଳୟରୁ, ଆରେ ହଁ ହଁ, ବିଦ୍ୟାଳୟରୁ ଶିକ୍ଷା ଲାଭ ସାରି ଆଜି ମୁଁ ଫେରି ଆସିଛି ନିଜ ଗୃହକୁ। କିନ୍ତୁ ଯେତେବେଳେ ମୁଁ ଏଇ ମୋର ଜନ୍ମମାଟିରେ ମୋର ପାଦଟା ଦେଇଛି, ସେ ଅତୀତର କଥା ଆର୍ ସେ ଛୁଆଦିନର କଥା ମୋ ମନକୁ ବହୁତ କଷ୍ଟ ଦିଏ, ବହୁତ ଯନ୍ତ୍ରଣା ମଧ୍ୟ ଦିଏ। ହେଲେ କାହା କଥା? ରାଜକୁମାରୀ ସୁରଭିଙ୍କ କଥା। ସେ ବି କେତେ ବଡ଼ ହେଇଯାଇଥିବେଣି, ଆଉ ଦେଖିବା ପାଇଁ ମଧ୍ୟ ସୁନ୍ଦର ଦେଖାଯାଉଥିବେ, କାହିଁକି ନା ସେ ଜଣେ ରାଜା ଝିଅ ଆଉ ମୁଁ ଜଣେ ମନ୍ତ୍ରୀ ପୁଅ। କିନ୍ତୁ ମୁଁ ଯେଉଁ ସ୍ୱପ୍ନଟା ଦେଖୁଛି ସେଟା ଠିକ୍ ନା ଭୁଲ? ମୋ ମନ କହେ ଭୁଲ ହେବ ବୋଲି, କାହିଁକି ନା ସେ ଜଣେ ରାଜା ଝିଅ ଆଉ ମୁଁ ଜଣେ ମନ୍ତ୍ରୀ ପୁଅ। କିନ୍ତୁ ମୋ ମନ ସଦାସର୍ବଦା ତାଙ୍କୁ ହିଁ ଖୋଜିଥାଏ। ଏ ପାଗଳ ମନଟା ଟିକେ ବି ବୁଝେନି। ଆରେ ହଁ ହଁ, ଏ ମନ ହାୟ ରେ ମନ, ଏ ମନ ଟିକେ ମାନି ଯା। ଏ ମନ ହାୟ ରେ ମନ, ଏ ମନ ଟିକେ ବୁଝି ଯା। ଏ ମନ ହାୟ ରେ ମନ, ଏ ମନ ହାୟ ରେ ମନ, ମନେ ପଡ଼ସି ସେ ଛୁଆ ଦିନର କଥା, ଧୁଲିଖେଲ ବାଲି ଘର, ଧୁଲିଖେଲ ବାଲି ଘର। ପ୍ରିୟା ସାଜିଥିଲା ମୋର୍ ଯେ କନିଆ, ମୁଇଁ ସାଜିଥିଲି ବର, ମୁଇଁ ସାଜିଥିଲି ବର। ମନେ ପଡ଼ସି ସେହି ଛୁଆ ଦିନର କଥା, ଧୁଲିଖେଲ ବାଲି ଘର, ଧୁଲିଖେଲ ବାଲି ଘର। ପ୍ରିୟା ସାଜିଥିଲା ମୋର୍ ଯେ କନିଆ, ମୁଇଁ ସାଜିଥିଲି ବର, ମୁଇଁ ସାଜିଥିଲି ବର। ଏବେ ଅଛେ ସେ କାଏଁ ସେ ଦୂରେ, କେନ୍ ଗାଁ କି କେନ୍ ସହରେ। ଏବେ ଅଛେ ସେ କାଏଁ ସେ ଦୂରେ, କେନ୍ ଗାଁ କି କେନ୍ ସହରେ। ତାକେ ଖୋଜି ପାଉଛେ ସଦା, ତାକେ ଖୋଜି ପାଉଛେ ସଦା। ହାୟ ରେ ମନ, ଏ ମନ ଟିକେ ମାନି ଯା, ଏ ମନ ଟିକେ ବୁଝି ଯା, ଏ ମନ ଟିକେ ମାନି ଯା। ଆରେ, ମୁଁ ତ ଏଟାକୁ ଆସି ଅନେକ ସମୟ ବିତିଗଲାଣି। ନା ନା, ଅନେକ ଦିନ ପରେ ବିଦ୍ୟାଳୟ ଫେରିଛି। ସର୍ବପ୍ରଥମେ ଯାଇକି ମୋ ପିତାମାତାଙ୍କୁ ସାକ୍ଷାତ କରି ଫେରିଯିବି ନିଜ ଗନ୍ତବ୍ୟ ପଥକୁ। ଆରେ ହଁ ହଁ, ଯାଏ ତାହେଲେ।